ଜୟ ମା ଶାରଳା। ସେଦିନ ଆମ ଗଛରେ ପ୍ରଚୁର ଚମ୍ପା ଫୁଲ ଫୁଟିଥିଲା। ଇଏ 4ଟା ବେଳେ ଚମ୍ପା ଫୁଲ ତକ ତୋଳି ଆଣିକିରି କହିଲେ, ଏତେ ଚମ୍ପା ଫୁଲ ହେଇଛି, ମା ଶାରଳାଙ୍କୁ ଦେଲେ ହୁଅନ୍ତା। ମୁଁ କହିଲି, ତାହେଲେ ଗୋଟେ ମାଳ କରିଦେଉନ 108ରେ। 108ରେ ସେ ଗୋଟେ ବସି ମାଳ କରିଦେଲେ। ମାଳଟି ସୁନ୍ଦର ଭାବରେ କରିକିରି କହିଲେ, ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା। ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ଯାଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ପାଖରେ ଦେଖିଲା ବେଳକୁ କେତେ ଗୁଡ଼ିଏ ସେଠାରେ ହଂସ ସବୁ ବୁଲୁଥିଲେ। ହଂସ ଗୁଡ଼ିକ ଭାରି ସୁନ୍ଦର ଭାବରେ ବୋବଉଥିଲେ। ତାପରେ ଦେଖନ୍ତୁ, ଏଇଟା ବଳଭଦ୍ରଙ୍କର ଦାରୁ ବାହାରିଥିଲା। ତାପରେ ଆମେ ଦେଖ ଚନ୍ଦନ ପୋଖରୀକି ଗଲୁ ଗୋଡ଼ ଧୋଇବାକୁ। ଏହି ଚନ୍ଦନ ପୋଖରୀଟି ଖୋଳା ହେଇଥିଲା। କଳା ପାହାଡ଼ ଆସିଲା ବେଳେ ମା ଲୁଚି ଯାଇଥିଲେ ବୋଲି ଚନ୍ଦନ ପୋଖରୀ ଖୋଳା ହେଲା। ଏଇ ହେଉଛି ବଳଭଦ୍ର ଦାରୁ, ଏଇ ଜାଗାରୁ ବାହାରିଥିଲେ। ସେଠାରେ ବର୍ତ୍ତମାନ ଗୋଟେ ସୁନ୍ଦର ମୂର୍ତ୍ତି, ସେଠାରେ ଗୋଟେ ସୁନ୍ଦର ମନ୍ଦିର ତିଆରି କରାଯାଇଛି। ତାପରେ ଆମେ ଗୋଡ଼ ଧୋଇ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଯାଇ ଚାରିପଟେ ବେଢ଼ା ବୁଲିଲୁ। ଚାରିପଟ ବେଢ଼ା ବୁଲି ସବୁ ଠାକୁରଙ୍କୁ ଦର୍ଶନ କଲୁ। ସେଠାରେ ମାଆଙ୍କୁ ଦର୍ଶନ କରି ସେଠାରେ ସମସ୍ତେ ବାନ୍ଧୁଥିଲେ ନାଲି ଡୋରି। ବଉଳ ଗଛ ମୂଳରେ ମାନସିକ କରି ସମସ୍ତେ ନାଲି ଡୋରି ବାନ୍ଧୁଥିଲେ। ମାଆଙ୍କୁ ଦର୍ଶନ କରିବା ପାଇଁକି ମୁଁ ମଧ୍ୟ ସେଠାରୁ ନାଲି ଡୋରି ଆଣି ସେହି ବଉଳ ବୃକ୍ଷରେ ବାନ୍ଧିଥିଲି। ତାପରେ ଯାଇ ଚାରିପଟ ବେଢ଼ା ବୁଲିଲା ବେଳେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ସେଠାରେ ଦୀପ ଜାଳିଲି। ତାଙ୍କ ପାଖରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରି ସେଠି ମଧ୍ୟ ଦୀପ ଜାଳିଲି। ତାଙ୍କ ପାଖରେ ଅଛନ୍ତି ପ୍ରଭୁ ମହାଦେବ। ମହାଦେବଙ୍କର ଅଧା ମହାଦେବ ଏବଂ ଅଧା ହନୁମାନଙ୍କର, ହନୁମାନ ପ୍ରଭୁ ଅଛନ୍ତି ସେଠି। ଦେଖନ୍ତୁ କିଭଳି ଅଧା ମହାଦେବ, ଅଧା ହେଉଛନ୍ତି ହନୁମାନ ପ୍ରଭୁ ଏଠାରେ ଦର୍ଶନ କରନ୍ତି। ଶିବଙ୍କୁ, ପ୍ରଭୁ ମହାଦେବଙ୍କୁ ଦର୍ଶନ କଲେ ହନୁମାନଙ୍କୁ ଦର୍ଶନ ହେଲା ବୋଲି ଲୋକମାନେ ଭାବନ୍ତି। ଦର୍ଶନ କରିସାରିଲା ପରେ ତାପରେ ଯାଇ ଗରୁଡ଼ ଖୁମ୍ବ, ଜଗନ୍ନାଥଙ୍କ ସାମ୍ନା ଗରୁଡ଼ ଅଛନ୍ତି। ଗରୁଡ଼ଙ୍କୁ ଦର୍ଶନ ମଧ୍ୟ ଆମେ କଲୁ। ଗରୁଡ଼ଙ୍କୁ ଦର୍ଶନ କରିସାରି ତାପରେ ଗଲୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ସେଠି ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟନାରାୟଣଙ୍କର ଆଗ ପୂଜା ହୁଏ। ସକାଳୁ ସୂର୍ଯ୍ୟନାରାୟଣ ପୂଜା ସରିଲେ ଯାଇ ମାଆଙ୍କର ମାର୍ଜନା ହୁଏ। ମା ମାର୍ଜନା ଦିନକୁ ବହୁତ ଥର ହୁଅନ୍ତି। ମା ସାକ୍ଷାତ ଠାକୁରାଣୀ ମା। ଏଠି ଦେଖନ୍ତୁ, ଏଠି ସମସ୍ତେ କିଭଳି ବାନ୍ଧୁଛନ୍ତି। ବଟ ବଉଳ ବୃକ୍ଷରେ ଡୋରି ବାନ୍ଧିକିରି ମାନସିକ କାମନା କରୁଛନ୍ତି। ଆମେ ଗଲା ଦିନ ବହୁତ ମନ୍ଦିର ଭିତର ଫାଙ୍କା ଥିଲା। ତେଣୁ ଆମେ ସମସ୍ତେ ମାଆଙ୍କୁ ଭଲ ଭାବେ ଦର୍ଶନ କଲୁ, କାରଣ ଭିଡ଼ ବେଳେ ମାଆଙ୍କୁ ଆଦୌ ଦର୍ଶନ କରିହୁଏ ନାହିଁ। ଏଠି ସୂର୍ଯ୍ୟ ମହାପ୍ରଭୁ ଏଇଠି ପୂଜା ପାଆନ୍ତି ପ୍ରତ୍ୟେକ ଦିନ ସକାଳୁ। ତାପରେ ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁକି ମନ୍ଦିର ଭିତରକୁ। ମନ୍ଦିର ବାହାରେ ଦୀପ ଜଳା ଯାଉଥିଲା। ସେଠି ସମସ୍ତେ ଦୀପ ଜାଳୁଥିଲେ। ଆମେ ସେଠାରେ ମଧ୍ୟ ଦୀପ ସମସ୍ତେ ଜାଳିଲୁ। ମାଆଙ୍କର ସିଧା ପ୍ରଭୁ ବଜରଙ୍ଗବାଲି ହନୁମାନ ପୂଜା ପାଉଛନ୍ତି। ହନୁମାନ ଯେମିତି ମାଆଙ୍କୁ ପୁରା ଚାହିଁଛନ୍ତି। ମାଆଙ୍କ ମନ୍ଦିର ସାମ୍ନା ମାଆଙ୍କୁ ହନୁମାନ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସିଧା ପୁରା ଅଛନ୍ତି ପ୍ରଭୁ ବଜରଙ୍ଗବାଲି। ମନ୍ଦିର ଭିତରେ ଦେଖନ୍ତୁ କେତେ ଫାଙ୍କା ଅଛି। ସେଦିନ ଯେଉଁମାନେ ସବୁ ଆସିଥିଲେ, ପ୍ରଭୁ ମାଆଙ୍କୁ ଭଲ ଭାବେ ଦର୍ଶନ କରିଲେ। ପ୍ରକୃତରେ ମାଆଙ୍କୁ ଦର୍ଶନ କଲେ, ଭିଡ଼ ବେଳେ ଗଲେ, ପର୍ବପର୍ବାଣୀରେ ଗଲେ ମାଆଙ୍କୁ ଦର୍ଶନ କରି ହୁଏ ନାହିଁ। ମାଆଙ୍କର ଝାମୁ ଯାତ୍ରାରେ ଏତେ ଭିଡ଼ ହୁଏ ଯେ ସେଠି ମାଆଙ୍କୁ ଦର୍ଶନ କରିବା ଅସମ୍ଭବ ହୁଏ। ମନ୍ଦିର ଭିତରେ ଆମେ ଯାଇ ମାଆଙ୍କୁ ଭଲ ଭାବେ ସେଦିନ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ପ୍ରସାଦ ସେବନ କଲୁ। ଏଇଭଳି ଆମେ ଆସିଲୁ।